ମନ ପୂଜାରେ ତୋର କାଟିବୁ ଦିନ, ମା ତୋ ମନକୁ ଜାଣି ପଥର କରିବୁ ପାଣି। ଏ ଦୁନିଆ ଦେଖୁଥିବ, ଧନ୍ୟ ତତେ କହୁଥିବ, ତୋ ପାଇଁ ଲୋଡ଼ା ହେଲେ ଜୀବନ ଯିବ। 12 ମାସରେ 13 ପର୍ବ ଭିତରେ ଆମେ ସବୁବେଳେ ମନ୍ଦିର ଯାଉ, ଦେହ ଦେବତାଙ୍କୁ ପୂଜା କରୁ, ଠିକ ଅଛି। କିନ୍ତୁ ଯିଏ ଆମକୁ ଏ ଦୁନିଆର ଆଲୋକ ଦେଖେଇଛନ୍ତି, ଯୋଉ ବାପା ତୁଣ୍ଡ ଝାଳ ମୁଣ୍ଡରେ ମାରି କି ବର୍ଷା କି ଶୀତ କି ଖରା ସେସବୁକୁ ଖାତିର ନ କରି ଆମେମାନେ କେମିତି ଦୁନିଆରେ ପ୍ରତିଷ୍ଠିତ ହେବୁ, ଦରକାର ପଡ଼ିଲେ ନିଜେ ବିକ୍ରି ହେଇଯାଆନ୍ତି, କିନ୍ତୁ ପିଲାମାନଙ୍କୁ ମଣିଷ କରନ୍ତି ଦୁନିଆରେ। ବାପା ମାଙ୍କର, ସବୁ ବାପା ମାଙ୍କର ଇଚ୍ଛା ଥାଏ ଯେ ମୋ ପିଲାମାନେ ଯେମିତି କୋଟିଏରେ ଗୋଟିଏ ହେବେ। କିନ୍ତୁ ପିଲାମାନେ ବଡ଼ ହେଲା ପରେ ସେସବୁ ଭୁଲି ଯାଆନ୍ତି। ବାପା ମା ମାନଙ୍କୁ ଶେଷରେ ଜରା ନିବାସ ଦେଖିବାକୁ ପଡେ, ଯାହାକୁ ଆମେ କହୁଛୁ ବୃଦ୍ଧାଶ୍ରମ। ପିଲାମାନେ ଦରକାର ପଡ଼ିଲେ ଶେଷ ବେଳେ ଯୋଉ ବାର୍ଦ୍ଧକ୍ୟ ଭତ୍ତା ମିଳେ, ତାକୁ ବି ଛଡ଼େଇ ଆଣିବା ପାଇଁ ପଛାନ୍ତି ନାହିଁ। ନିବେଦନ କରିବି, ସେଇ ବୃଦ୍ଧା ବାପା ମା ମାନଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ। ଆପଣମାନେ ବି ଦିନେ ଦିନେ ହେଲେ ବୁଢା ବୁଢୀ ବୃଦ୍ଧା ହେବେ, କିନ୍ତୁ ତାଙ୍କୁ ସମ୍ମାନ କରିବା। ସେଇ ବାପା ମାଙ୍କ ଉଦ୍ଦେଶ୍ୟରେ ଆମେ ଜନ୍ମ ହେବା ଠାରୁ ଆଜି ପର୍ଯ୍ୟନ୍ତ କେବେ ବି ପ୍ରଣାମ କରିନୁ। ଆଜି ଯେତିକିଟି କରତାଳି ହେବ, ସେ ବାପା ମାଙ୍କ ଉଦ୍ଦେଶ୍ୟରେ କରତାଳି ହେବ। ବାଜା ବାଜିବନି, ଆପଣମାନେ କରତାଳି ମାରିବେ। ସବୁ ଦେଇ ସାରି କିଛି ତ ମାଗେନି, ମାଗେ ଖାଲି ଟିକେ।